କ୍ରିୟା ଦଶା କ୍ରିୟାକର୍ମ ପାଇଁ ଜଗତସିଂହପୁର ଜିଲ୍ଲା ଏବଂ ମୁଖ୍ୟ କାର୍ଯ୍ୟାଳୟ ସାଇ ଟ୍ରଷ୍ଟ ଓଡ଼ିଶାର ତରଫରୁ ଆମେ 1,21,000 ଆର୍ଥିକ ସହାୟତା ଘୋଷଣା କଲୁ।
ସମସ୍ତଙ୍କୁ ସାଇରାମ। ସାଇ ଟ୍ରଷ୍ଟ ଓଡ଼ିଶାର ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯାହାକି ଆମର ଜଗତସିଂହପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ସୁଦର୍ଶନ ନାୟକଙ୍କର ବିୟୋଗ ଘଟିଛି। ତାଙ୍କ ବିୟୋଗରେ ନିଶ୍ଚିତ ଭାବରେ ସାଇ ଟ୍ରଷ୍ଟ ଓଡ଼ିଶାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସେଠାରେ ତାଙ୍କର ବିୟୋଗରେ ସାଇ ଟ୍ରଷ୍ଟ ଓଡ଼ିଶାର CMD sir Deepak Kumar Barad sir ମଧ୍ୟ ତାଙ୍କ ସେଠାକୁ ଯାଇ ଉପସ୍ଥିତ ମଧ୍ୟ ହେଇଛନ୍ତି। ଡିଷ୍ଟ୍ରିକ୍ଟ ଅଫିସ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅଫିସରେ ଯାଇକି ମଧ୍ୟ ଉପସ୍ଥିତ ମଧ୍ୟ ହେଇଛନ୍ତି ଏବଂ ତାଙ୍କ ଦଶକ୍ରିୟା ପାଇଁ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଦୀପକ କୁମାର ବାରାଦ ସାର୍ ମଧ୍ୟ 1,21,000 ଟଙ୍କା ସହାୟତା ରାଶି ଦେବା ପାଇଁ ମଧ୍ୟ ଘୋଷଣା ମଧ୍ୟ କରିଦେଇଛନ୍ତି।
ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଜଗତସିଂହପୁରର ମିଟୁ ବାବୁ ତଥା ସୁଦର୍ଶନ ନାୟକ, ଯାହାକୁ ଆପଣମାନେ ଏହି ଅନୁଷ୍ଠାନରେ ମିଟୁଆ ବୋଲି ସମ୍ବୋଧନ କରନ୍ତି, ତାଙ୍କର ଅକାଳ ବିୟୋଗ ଘଟିଛି ଏବଂ ତାଙ୍କରି କ୍ରିୟା ଦଶା କ୍ରିୟାକର୍ମ ପାଇଁ ଜଗତସିଂହପୁର ଜିଲ୍ଲା ଏବଂ ମୁଖ୍ୟ କାର୍ଯ୍ୟାଳୟ ସାଇ ଟ୍ରଷ୍ଟ ଓଡ଼ିଶାର ତରଫରୁ ଆମେ 1,21,000 ଆର୍ଥିକ ସହାୟତା ଘୋଷଣା କଲୁ।
ଏବଂ ସେ ଜଗତସିଂହପୁର ଜିଲ୍ଲାର ତାଙ୍କର ଦଶ କାର୍ଯ୍ୟ ଦିନ, ସେହି ଦିନଠାରୁ ଜଗତସିଂହପୁର ଜିଲ୍ଲାରେ ବେବି ଫୁଡ୍ କାର୍ଯ୍ୟକ୍ରମ, ବେବି ଫୁଡ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ମଧ୍ୟ ଘୋଷଣା ଦେଇଛନ୍ତି।
12 କର୍ମ ଦିନ ଆମେ ତାଙ୍କରି ସ୍ମୃତି ଉପଲକ୍ଷେ ଆମେ ତାଙ୍କରି ଦୁଆରେ କିଛି ବେବି ଫୁଡକୁ ବଣ୍ଟାଯିବ। ସେଠାରୁ ଜଗତସିଂହପୁର ଆରମ୍ଭ ହେଲା ବେବି ଫୁଡ ମିଶନର ପର୍ବ। ଆମେ ତାଙ୍କରି ଦୁଆରୁ ତାଙ୍କ 12 କର୍ମ ଦିନ ଯେଉଁ ବେବି ଫୁଡ ବଣ୍ଟନ କରିବୁ, ସମସ୍ତ ଜଗତସିଂହପୁର ଜିଲ୍ଲାର ସମସ୍ତ କୋଅର୍ଡିନେଟର ମାନେ ଆମକୁ ସହଯୋଗ କରିବେ। ଆଶା ଓ ବିଶ୍ୱାସ ରଖିଛୁ ଆମକୁ ସହଯୋଗ କରିବେ ବୋଲି।
ତାଙ୍କୁ 1,21,000 ଟଙ୍କା ଦଶ କାର୍ଯ୍ୟରେ ସାହାଯ୍ୟ ପାଇଁ ଦେବା ଘୋଷଣା କରିବା ସହିତ ଜଗତସିଂହପୁର ଜିଲ୍ଲାରେ ସେଇ ଦଶ କାର୍ଯ୍ୟ ଦିନଠାରୁ ଜଗତସିଂହପୁର ଜିଲ୍ଲାରେ ବେବି ଫୁଡ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ମଧ୍ୟ ଘୋଷଣା ମଧ୍ୟ କରିଦେଇଛନ୍ତି। ଯେଉଁ ଅଫିସ ଇନାଗୁରେସନ କାର୍ଯ୍ୟକ୍ରମ ରହିଛି, ସେଠାରୁ ଆସି ଅଫିସ ଇନାଗୁରେସନ କାର୍ଯ୍ୟକ୍ରମ ମଧ୍ୟ ରଖିବ। ରଖିସାରିଲା ପରେ ନିଶ୍ଚିତ ଭାବରେ ଜିଲ୍ଲାରେ ବେବି ଫୁଡ୍ କାର୍ଯ୍ୟକ୍ରମ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ ହେଇଯିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସାଇରାମ।